କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀଙ୍କ ଅଧ୍ୟକ୍ଷତାରେ କୋରାପୁଟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲଙ୍କ ସମେତ କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ଜିଲ୍ଲା ପରିଷଦ ସଭ୍ୟ ରଘୁ ଜାନି, ବ୍ଲକ ଉପାଧ୍ୟକ୍ଷ ଶିବ ଗୋଲରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ କୋରାପୁଟ ବ୍ଲକର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଗମନାଗମନ ସହିତ ବର୍ତ୍ତମାନ ବର୍ଷା ଦିନ ଚାଲୁଥିବାରୁ ପରିମଳ ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ।
ଆଜି ପଞ୍ଚାୟତ ସମିତି ମିଟିଂ କୋରାପୁଟ ବ୍ଲକରେ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠିତରେ ଚେୟାରମ୍ୟାନ୍, ଅଲ୍ ସରପଞ୍ଚ, ସମିତି ମେମ୍ବର ସବୁ ଉପସ୍ଥିତ ଅଛନ୍ତି ଏବଂ ଆଜି ମିଟିଂରେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଗମନାଗମନ ଉପରେ ଆଲୋଚନା ଚାଲିଛି। ଆଉ 5T ମାଧ୍ୟମରେ ଆମ ବ୍ଲକରେ 9ଟି ହାଇସ୍କୁଲ ରୂପାନ୍ତରୀକରଣ ହୋଇସାରିଛି। ବର୍ତ୍ତମାନ ଏବେ 4ଟି ସ୍କୁଲ ରୂପାନ୍ତରୀକରଣ ହେବ। ଆଉ ବର୍ଷା ଦିନ ହେଲାଣି, କିଛି ଲୋକଙ୍କୁ ଡେଙ୍ଗୁ ହେଇଥିଲା, ସବୁ ଡେଙ୍ଗୁରୁ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି। ଆଉ ଯେମିତି ବର୍ଷା ଦିନରେ ସବୁ ଗାଁ ଗହଳି କେମିତି ସଫାସୁତୁରା ରହିବ, ବ୍ଲିଚିଂ ପଡ଼ିବ, ପିଇବା ପାଣିରେ ବ୍ଲିଚିଂ ପଡ଼ିବ, ସମସ୍ତେ କେମିତି ଭଲ ପାଣି ପିଇବେ, କେମିତି ଝାଡ଼ା ବାନ୍ତିରୁ ମୁକ୍ତ ରହିବେ, ଆ ଉପରେ ଗୁରୁତ୍ୱ ଆଲୋଚନା ହେଇଛି। ଷ୍ଟାଫ୍ ଅଛନ୍ତି, ଏବେ କିଛି ଚେଞ୍ଜ ହେଇଛନ୍ତି, ଆଉ କିଛି ଚେଞ୍ଜ ହେଲେ ସେମାନେ ତାଙ୍କ ବଦଳରେ ଆସି ଚେଞ୍ଜ ଜଏନ୍ ହେବେ। BDO ତ ଅଛନ୍ତି, ଏଇ ତ ଅଛନ୍ତି, ଆଉ ଷ୍ଟାଫ୍ ଆଉ କୁଆଡ଼େ ନାହିଁ, ସବୁ ଷ୍ଟାଫ୍ ଅଛନ୍ତି, କାମ ହେବ। ଯଦି ହେଇପାରେ ତାଙ୍କ ନେଗ୍ଲେନ୍ସରେ କିଛି କାମ ହେଇନଥିବ, ମାତ୍ର ସବୁ ଷ୍ଟାଫ୍ ଅଛନ୍ତି। ସରକାର ଟଙ୍କା ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆମ ଗୋଟେ ଛୋଟିଆ ବ୍ଲକରେ ମଧ୍ୟ ଆପଣଙ୍କର ପ୍ରଥମେ 9, ଏବେ 4, 13ଟି ହାଇସ୍କୁଲକୁ ରୂପାନ୍ତରଣ କରିଛନ୍ତି। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେବି। ଶିକ୍ଷା ପ୍ରଥମ, ତାପରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ତ ମେଡ଼ିକାଲ, ଆମର ମେଡ଼ିକାଲ କଲେଜ ଭିତରେ ଆମେ ରହିଛୁ, ତେଣୁକରି ଆମେ ସମସ୍ତେ ଜାଗ୍ରତ ରହିବାକୁ ପଡ଼ିବ, ସଚେତନ ଆୱାରନେସ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ବର୍ଷା ମାସରେ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ମଧ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ରସାର ପ୍ରସାର କରନ୍ତୁ, କେମିତି ଗରମ ପାଣି ପିଅନ୍ତୁ, ଝାଡ଼ା ବାନ୍ତିରୁ ମୁକ୍ତ ରୁହନ୍ତୁ। ଏଇଟା ହିଁ ମୋର ଆଜିର ଆହ୍ୱାନ।
କୋରାପୁଟ ବ୍ଲକର ଉନ୍ନତିକରଣ ଉପରେ ଉକ୍ତ ବୈଠକରେ ଆଲୋଚନା କରିଥିଲେ। କୋରାପୁଟ ବ୍ଲକରେ 9ଟି ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ 4ଟି ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟ ଚାଲୁ ରହିଛି ବୋଲି ବିଧାୟକ ସୂଚନା ଦେଇଛନ୍ତି। Bureau report, news 11 ଓଡ଼ିଆ live.